ନମସ୍କାର, ମୁଁ ହେଉଛି ଅଭିନେତ୍ରୀ ଉଷସୀ ମିଶ୍ର ଆଉ ଆପଣମାନେ ଦେଖୁଛନ୍ତି କଳିଙ୍ଗ କନ୍ୟା। କଳିଙ୍ଗ କନ୍ୟା ମଞ୍ଚରେ ଯେଉଁ ଟପିକ୍ଟା ହେଉଛି, ଏଇଟା ହେଉଛି ଏନଭାୟରମେଣ୍ଟାଲ ଆୱେରନେସ୍, ମାନେ ପର୍ଯ୍ୟାବରଣ ସଂରକ୍ଷଣ ବିଷୟରେ ସଚେତନତା। ସମୟ ତ ହେଇଛି ସଚେତନ ହେବା ଲାଗି। ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ପ୍ରଶ୍ନ ହେଉଛି ପାଣି ଆଉ ମାଟି। ଆଜି ଆମ ପାଖରେ ଓଡ଼ିଶାରେ ପାଣିର ବହୁତ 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 କମି ହେଇଯାଇଛି। କ'ଣ ପାଇଁ? କାହିଁକି ନା କେଉଁଠି ନା କେଉଁଠି ବହୁତ ଜାଗାରେ ଯେଉଁଟା ଆମର ମେନ୍ ସୋର୍ସ ଅଫ୍ ପାଣି ଥିଲା, ତା ଦେହରେ ବନ୍ଧ ବନ୍ଧା ହେଇଯାଇଛି ବିଭିନ୍ନ କାରଣ ପାଇଁ। ତ ପାଣି ନଥିଲେ କୁହନ୍ତି ଜୀବର ଯେମିତି ଅକ୍ସିଜେନ୍ ଦରକାର, ପାଣିଟା ବି ନିହାତି ଦରକାର। ତ ସେଇଟା ଗୋଟେ ହେଲା ରିଜନ୍ ଯେଉଁଟା ଆମେ କନଜର୍ଭ କରିବା ଦରକାର। ଏବେ ଏମିତି ସମୟ ଆସିଲାଣି, ଯେହେତୁ ଆମ ପାଖରେ ସୋର୍ସ ଅଫ୍ ପାଣି ନାହିଁ, ଆମେ ବର୍ଷା ପାଣିକୁ କନଜର୍ଭ କେମିତି କରିବା, ସେଥିପାଇଁ ଆମେ ସମସ୍ତେ ଅଧିକ ସଚେତନ ହେବା ଉଚିତ। ସଚେତନ ହେଇକି ତାକୁ ନିଜ ନିଜ ଘରେ, ନିଜ ନିଜ କମ୍ପ୍ଲେକ୍ସରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। କାହିଁକିନା ଗ୍ରାଉଣ୍ଡ ୱାଟର ଯଦି ଥିବ, ତାହେଲେ ଆମେମାନେ ବଞ୍ଚିପାରିବା। କାହିଁକିନା ସମୁଦ୍ର ପାଣିଟା ଲୁଣିଆ ପାଣି, ଆମେ ପିଇପାରିବାନି। ଗ୍ରାଉଣ୍ଡ ୱାଟରଟା ହେଲା ମିଠା ପାଣି। ସେଇ ପାଣିର ସଂରକ୍ଷଣ ଲାଗି ଆମେମାନେ ବର୍ଷା ପାଣିକୁ ୟୁଜ୍ କରିପାରିବା। ଏଇଟା ହେଲା ମୋର ଏନଭାୟରମେଣ୍ଟାଲ ସଚେତନତା। ନମସ୍କାର।
କଳିଙ୍ଗ କନ୍ୟା, ଶନିବାର ରବିବାର ରାତି 9:30,
ତରଙ୍ଗ ଓ ତରଙ୍ଗ ପ୍ଲସରେ।